ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ବି ଥାଆନ୍ତୁ। ଦନ୍ଦୁଲୁ ଦନ୍ଦୁଲୁ କ'ଣ? ଆଜି ହେଲା ବହୁତ କାମ ବି ଅଛି ଆଉ ମୋର କାଲି ବର୍ଥଡ଼େ ପାଇଁ ସପିଂ ବି କରିବାର ଅଛି। ମୋତେ କିନ୍ତୁ ମୁଁ କିନ୍ତୁ କହୁଥିଲି ମୋର ଇଚ୍ଛା ନାହିଁ, କିନ୍ତୁ କହୁଛନ୍ତି ନା, ଶୀଘ୍ର ରୋଷେଇ ଘରେ ଯିବା। ଆସିଲେ ଶୀଘ୍ର ରୋଷେଇ କରିଯିବା। ମୋତେ କିନ୍ତୁ ଇଚ୍ଛା ନାହିଁ। କ'ଣ ମୋର ଗୋଟେ ଶାଢ଼ୀ ଅଛି, ମୁଁ ସେ କହୁଛି ପିନ୍ଧିଦେବି ବୋଲି। ତ ଏବେ ଯାଉଛି, ଆଜି ଗୋଟେ ନୂଆ ପ୍ରକାର ବଢ଼ି କରିବି। ସେ ବଢ଼ି ଦେଖେଇବି। ଚୁପ୍ ଚୁପ୍। ପାମ୍ପଡ଼ ଶୁଖେଇଛି, ଯାଇଛି ଲୋକ ଦେଖିବ।
କିଏ?
ଯାଇଛି ଦେଖିବ ଏଇଖିଣା।
କହିଲା ସେ?
ଦେଖିବ ନା କହିଲା ଗଲା ଏଇଖିଣା, ସେ ଦେଖିବନି କି କ'ଣ ଏଇଟା ବୋଲି। ପାମ୍ପଡ଼ ନେଇକି ଆଜି ସକାଳୁ ଛାତ ଉପରେ ଶୁଖେଇ ଆସିଛନ୍ତି। ମୋର ବି ଆହୁରି ଲୁଗାପଟା ନିଜ ହାତରେ ଆଜି ସବୁ ହୋଲିରେ ସଫା କରିଥିଲି, ସେଗୁଡ଼ାକୁ ଶୁଖେଇ ଦେଇଛି। ଆଉ ଖାଲି ଛାତ ଉପରେ ଆହୁରି ବି ଶୁଖେଇବାକୁ ଅଛି। ସେ ପୁରା ବାଲ୍ଟିଏ ଖଣ୍ଡେ ହେବ। ମୁଁ ପୁରା ମେସିନ୍ରେ ଫୁଲ୍ ପଶିକି ଥୁଆ ହେଇଛି। ନା ହାତରେ ଦଶି ଉଠି ହେଇଛି, ସେଇଟା ପଡ଼ୁଛି। ତ ମୁଁ ଯାଉଛି, ତାଙ୍କୁ ଟିକେ ଖାଇବାକୁ ଦେଇଦିଏ। ତାପରେ ମେଡ଼ିସିନ ଖାଅ ନା, ଖାଲି ପେଟ ମେଡ଼ିସିନ। ମୁଁ ତାଙ୍କୁ ମେଡ଼ିସିନ ଆଉ ତାଙ୍କୁ ଖାଇବାକୁ ଦେଇଦିଏ, ତାପରେ ଯାଇ କାମ କରିବି। ରଖୁଛି, ମୁଁ ଯେତେବେଳେ ଦେଖେଇବି ବଢ଼ି କେମିତି କରୁଛି ଦେଖେଇବି। ଆମେ ଏବେ ବାହାରିଲୁ, ଆମେ ଏବେ ବାହାରିଲୁ ବର୍ଥଡେ ସପିଂରେ।
ଅଜା, ଆଈ, ଧନ ଲାଗେନା। ଆଈ, ଆଈ, ଆଈ କଦ ଆଈ। ଅଜା, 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 ଅଜା। ଡାକେ ଅଜା, ଡାକେ ଅଜା, ଡାକୁନ ଅଜା, ଅଜା, ଆଈ, ଓ I କହିଦେ, ଆଈ, ଆଈ କହିଲା ତ ଆଈ।
ଏବେ ଆସି ରାତି 10:30, 11ଟା 12 ଜମା ହେଇଛି। ଆମେ 10:30ରେ ଆସିକି ପହଞ୍ଚିଲୁ। ଆସିକି ମୋ ପୁଅକୁ ମୁଁ ଖୁଆଇଦେଲି। ଛାତ ଉପରେ ଯାଇଥିଲି ବଢ଼ି ପାଇଁ, ଓନର୍ ଦିଦି ତୋଳିକି ରଖିଦେଇଛନ୍ତି, ଆଉ ଆଣିଲିନି। ଆଉ ବି ଖାଇବାକୁ ବନେଇବାକୁ କିଛି ଟାଇମ୍ ନାହିଁ। ବାସନ ମଜା ଥିଲା, ସବୁ ସେମିତି ଥୁଆ ହେଇଛି, କାରଣ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲି ଖାଇସାରିକି। ମୋର ସବୁ ବର୍ଷ ମୁଁ ବାର୍ଥଡ଼େ ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଥାଏ। ଆର ବର୍ଷ ବାର୍ଥଡ଼େ ପୁରା କ୍ୟାନସେଲ୍ ହେଇଯାଇଥିଲା, କାରଣ ଇଏ ନଥିଲେ, ତାପରେ ବି କିଛି ହେଇଥିଲା, ଛାଡ଼। ତ ଏଇଥରକ ମୋ ବାର୍ଥଡ଼େ ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲି, ସେ ବି ଏକ୍ସାଇଟେଡ଼୍ ଥିଲେ। ତ ଆଜି ବହୁତ ବହୁତ ସାରା ସପିଂ ବି ହେଲା। ଆସିକି 11:30 ହେଇଗଲାଣି। ବହୁତ ଦୂର ବାଟ ଯାଇଥିଲୁ ଟିକେ, 70 କିଲୋମିଟର ଯାଇଥିଲୁ ସପିଂ ପାଇଁ। ତ ଆମେ ଆସିସାରିଲୁଣୁ। ମୁଁ ଆଜି ଆଉ ତ କିଛି ବନେଇ ପାରିବିନି, ସାଣ୍ଡୱିଚ୍ ବନେଇଦେବି। ବ୍ରେଡ଼୍, ବଟର୍, ଏଠି ହେଲା କାକୁଡ଼ି, ଗାଜର, ଟମାଟର, କୋବି ଆଉ ଚିଜ୍, ଅମୁଲ ଚିଜ୍ ଛୋଟଟା ଥିଲା ତ ଏଇଟା, ଆଉ ମୟୋନିଜ୍, କେଚଅପ୍। ଏତିକିରେ ମୁଁ ଏବେ ବନେଇବି ବ୍ରେଡ଼୍ ସାଣ୍ଡୱିଚ୍। ବନେଇଦିଏ, ବନେଇଦେଇ ଖାଇଦେବୁ, କାରଣ ଏମିତିରେ ବି ଟାଇମ୍ ଲେଟ୍ ହେଇଗଲାଣି। ତାପରେ ସେଠି ବି ଟିକେ ମୋମୋ, ପିଜା ଏମିତି ଟିକେ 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 ଖିଆ ହେଇଯାଇଛି। ଆଉ ଏମିତି ସେମିତି ଖାଇବାକୁ ଇଚ୍ଛା ନାହିଁ। ଆଉ ଯାଏ ବନେଇକି ଦେଖାଉଛି, ବନେଇ ସାରିକି ଦେଖାଉଛି। ମୁଁ ଏବେ ସବୁ ଭେଜିସ୍ କାଟିଦେଲି। ଦେଖ, ଟମାଟର, ଗାଜର, କାକୁଡ଼ି ପୁରା ସବୁ ପତଳା ପତଳାରେ କାଟିଛି। ପିଆଜ ବି ଦେଖିପାରୁଥିବେ। ଟମାଟର ବି ଖଣ୍ଡେ ଖଣ୍ଡେ ଭାଙ୍ଗିଗଲା, କାରଣ ପାଚି ଯାଇଛି। ଗାଜର ବି, କୋବି ବି। ଏବେ ଗ୍ୟାସ୍ ଲଗେଇଦେବା, କରିବା, କରିସାରିକି ଦେଖାଉଛି। ତାପରେ ବ୍ରେଡ଼୍ ଆଉ ବ୍ରେଡ଼୍, ଟମାଟୋ ସସ୍ ଆଉ ମୟୋନିଜ୍ ନେଇଯାଇଛି। ଏବେ ନେଇଯାଉଛି କାକୁଡ଼ି। ତାଙ୍କୁ ନିଦ ମାଇଲାଣି, ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ପୁଅ ତ ଶୋଇପଡ଼ିଲାଣି, ଇଏ ବି ଟାୟାର୍ଡ଼ ପୁରା। ସଜେଇଦିଏ, କରିଦିଏ, ଡେରି ହେଲାଣି, ବହୁତ ଡେରି ହେଲାଣି। ଏବେ ନେଇଗଲି ବଟର୍। ଏବେ ଯେମିତି ହେଇଗଲାଣି, ଯାଏ ତାଙ୍କୁ ଦେଇଦେଇ ଆସେ, ତାପରେ ମୋ ପାଇଁ କରିବି। ମୋ ପାଇଁ ବେଶୀ ଭେଜିସ୍ ପକାଇବିନି, ଖାଲି ଚିଜ୍ ପକାଇବି।
ତ ଆମର ଏବେ ଖାଇବା ପିଇବା ସରିଲା। ମୁଁ ଧୋଇ ଧାଇକି ଟିକେ ମୁହଁ ଟିକେ ନାଇଟ୍ କ୍ରିମ୍ଟା ଲଗେଇ ଦେଇଛି। ଦେଖାଯାଉଥିବ ମୁହଁ କେମିତି, କାରଣ ସେ କ୍ରିମ୍ଟା ଏମିତି, ବେକ କେମିତି, ମୁହଁ କେମିତି। ସବୁବେଳେ ମୁହଁ ଗ୍ଲେଜ୍ କରେ, ମୁଁ ବେକ ଇଏ କରେ।
ବେକ ମୁହଁ ଅଲଗା। ତ ମୁଁ ଯାଉଛି ଏବେ ଶୋଇବି। ଚାଲି ଏବେ ଶୋଇବାକୁ। ମୁଁ ବାସନ ମାଜୁଥିଲି, ସାର୍ ଯାଇକି ୱିଶ୍ କରିକି ଆସିସାରିଲେଣି। ତ ମୁଁ ଏବେ ରଖୁଛି, ଦେଖିବା ଆପରେ କିଏ ୱିଶ୍ କରୁଛି। ତାପରେ ହଁ, ମୋତେ 2 ବର୍ଷ ହେଲାଣି ସାର୍ ଆଗେ ୱିଶ୍ କରନ୍ତି, ତାପରେ ଆଉ ଜଣେ ୱିଶ୍ କରନ୍ତି। ମୁଁ ତାଙ୍କ ନାଁ ଆଜି କହିବିନି, କାଲି ସିଓର କହିବି ସିଏ କିଏ। ଆଉ ମୁଁ ଏବେ ରଖୁଛି, bye bye, good night, good night. ମୁଁ ଯାଏ ଡ୍ରେସ୍ ଚେଞ୍ଜ କରିଦେଇକି ଆରାମରେ ଶୋଇପଡ଼େ, ରିଲାକ୍ସ ଲାଗିବ। ମୁଁ ପୁରା ଟାୟାର୍ଡ଼ ହେଇଗଲିଣି। ଏବେ ଟାଇମ୍ ଆସିକି 12ଟା 20 ହେଲାଣି। ପୁରା ଏପଟ ସେପଟ ଏପଟ ସେପଟ ଦୌଡ଼ି ଦୌଡ଼ି ପୁରା ହାଲିଆ। ଲୁଗାପଟା ଏତିକ ସବୁ ସଫା ହେଇକି ଥୁଆ ହେଇଛି, ତାକୁ ଆହୁରି ଶୁଖେଇନି ତ ଭାଙ୍ଗିକି ରଖିନି। ତ ଏବେ ମୁଁ ରଖୁଛି, ବାଏ ବାଏ।